ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ଏହି ଅବସରରେ କଟକ ଜରିପଡ଼ା ସ୍ଥିତ କ୍ରିଷ୍ଣାମୂର୍ତ୍ତି ୱାର୍ଲଡ ସ୍କୁଲ ପରିସରରେ 9 ଫୁଟ ଉଚ୍ଚତା ବିଶିଷ୍ଟ ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତିକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ୍ ଉନ୍ମୋଚନ କରିଛନ୍ତି। ଗାନ୍ଧୀଙ୍କ ଧ୍ୟାନ ମୁଦ୍ରାରେ ଏହି ପ୍ରତିମୂର୍ତ୍ତି ଶୋଭା ପାଉଥିବା ଦେଖିବା ପାଇଁ ମିଳିଛି। 100 ବର୍ଷ ତଳର ସେହି ପୁରୁଣା ସ୍ମୃତିକୁ ଏକ ଜୀବନ୍ତ ରୂପ ଦେବା ପାଇଁ ଯାଇ ଐତିହାସିକ କାଠଯୋଡ଼ି ନଦୀ ପଠାରେ ଗାନ୍ଧିଜୀଙ୍କ ଦ୍ୱାରା ଆୟୋଜିତ ସେହି ସଭାର ଦୃଶ୍ୟକୁ ପୁନର୍ଜୀବିତ କରାଯାଇଛି।
महात्मा गांधी ये समझते थे कि भारत की आज़ादी की देवी को इस धरती पर अगर अवतरण करना है तो उड़ीसा वो प्रथम राज्य होगा जो भारत की आज़ादी की देवी को इस धरती पर अवतरण करने में मेरा सबसे बड़ा सहायक होगा। गोपबंधु को टॉलस्टॉय मानते थे और ये भी समझते थे कि अगर मेरे पास 100 गोपबंधु हों तो मैं भारत की आज़ादी को आज ही इस धरती पर उतार सकता हूँ।